ଶହ ଶହ ବର୍ଷର ପୁରୁଣା ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜାର କୌଣସି ନଥି ନଲାଟ କାଗଜପତ୍ର ତାଙ୍କ ପାଇଁ ନାହିଁ ଯେ କୋଉ ସେବାୟତ କୋଉ ସେବା କରିବ।
ଠାକୁରଙ୍କୁ ସେମାନେ ଖେଳନା ବୋଲି ଭାବୁଛନ୍ତି?
ନିହାତି ରୂପେ ଖେଳନା, ଖେଳନା ନୁହଁ, ଆଉ ତା ତଳ ସ୍ତର ଯଦି କଣ କୁହାଯାଇପାରେ, ସେଇଆ ସେ ଭାବୁଛନ୍ତି। ତ ତାଙ୍କୁ ସିଏ ଜାଣି ଶୁଣି ଆମ ସେବାୟତ, ଦୁଇ ସେବାୟତଙ୍କ ଭିତରେ କଳି ଲଗେଇ ସେ ନିଜେ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ତାର ବିକଳ୍ପ ବ୍ୟବସ୍ଥା ଅଛି, ଆଇନର ଆଶ୍ରୟ ନିଆଯିବ। ଦରକାର ପଡ଼ିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ଥମୁନି ଲିଙ୍ଗରାଜଙ୍କ ବିବାଦ। ଲିଙ୍ଗରାଜଙ୍କ ନୀତି ବନ୍ଦକୁ ନେଇ ବର୍ତ୍ତମାନ ଲିଙ୍ଗରାଜ ଥାନାରେ ଏତଲା। ଯଦି କହିବା, ଗତ 13 ତାରିଖ ରାତିରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଥିଲା ଏବଂ ମକର ସଂକ୍ରାନ୍ତି ଦିନ ଯେଉଁଭଳି ଭାବରେ ଖାଡ଼ା ଉପାସ ରହିଥିଲେ ପ୍ରଭୁ ଲିଙ୍ଗରାଜ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସୁଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭୋ ଭୋ ହୋଇ କାନ୍ଦି ମଧ୍ୟ ମନ୍ଦିର ଭିତରୁ ବାହାରିକି ଯାଇଥିଲେ। ଏ ନେଇ 15 ତାରିଖ ସକାଳୁ ନୀତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଥିଲେ ମଧ୍ୟ ଦୁଇ ଯେଉଁ ସେବାୟତ ରହିଛନ୍ତି, ବଡ଼ୁ ନିଯୋଗଙ୍କ କଥା କହିବା ଏବଂ ବ୍ରାହ୍ମଣ ନିଯୋଗଙ୍କ କଥା କହିବା, ସେମାନଙ୍କ ମଧ୍ୟରେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇନାହିଁ। କିନ୍ତୁ ଏସବୁର କ'ଣ ସମାଧାନ କରାଯିବ, ଏ ପର୍ଯ୍ୟନ୍ତ ମଧ୍ୟ କାହାରି ଦୃଷ୍ଟି ନାହିଁ। ଯଦି କହିବା, ଏଥିପାଇଁ ଜଣେ ସାଧାରଣ ଭକ୍ତ ଯିଏ ରହିଛନ୍ତି ଲିଙ୍ଗରାଜଙ୍କର, ଅମରେନ୍ଦ୍ର ଗରାବଡ଼ୁ, ତ ସେ ଆଜି ଲିଙ୍ଗରାଜଙ୍କ ଥାନାରେ ଯାଇ ଲିଙ୍ଗରାଜଙ୍କର ଏଇ ନୀତି ବନ୍ଦକୁ ନେଇ ଏତଲା ଦାୟର କରିଛନ୍ତି। କ'ଣ ସେଇ ଏତଲା ଦାୟର କରିଛନ୍ତି, ନିହାତି ଭାବରେ ଆମେ ସାର୍ଙ୍କ ସହିତ କଥା ହେବା। ସାର୍, ପ୍ରକୃତରେ କ'ଣ ଘଟଣା ଘଟିଲା ଏବଂ 13 ତାରିଖ ରାତିରୁ ଯେଉଁଭଳି ଭାବରେ ନୀତିକୁ ବନ୍ଦ କରାଗଲା ଏବଂ 15 ତାରିଖ ସକାଳେ ସ୍ୱାଭାବିକ ଭାବରେ ନୀତି ଆରମ୍ଭ ହେଲା, କିନ୍ତୁ ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କୁ ଖାଡ଼ା ଉପାସ ରଖିଦେଲେ?
ଦେଖନ୍ତୁ, 2025 ମସିହାରେ ସମାନ ଏଇଭଳି ଅବ୍ୟବସ୍ଥା ଦେଖାଦେଇଥିଲା। ଲିଙ୍ଗରାଜ ମହାପ୍ରଭୁ ଯେମିତି ଚଳିତ ବର୍ଷ ବା ଏଇ ବର୍ଷ ଯେମିତି 2 ଦିନ ଖାଡ଼ା ଉପାସ ରହିଥିଲେ, 2025 ମସିହାରେ ମଧ୍ୟ ସେଇ ସମସ୍ୟା ଉପୁଜିଥିଲା। ଏଠି ପ୍ରଶ୍ନ ଉଠୁଛି, ମୁଁ ଏଇଥିପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଏତଲା ଦେଲି। ତା କାରଣ ହେଉଛି କେଉଁଠି ନା କେଉଁଠି ତାଙ୍କର ଦାୟିତ୍ୱହୀନତା ଏବଂ ତାଙ୍କ କାର୍ଯ୍ୟର ଅବହେଳା ମୋତେ ମାନେ ମୁଁ ଅନୁଭବ କଲି। ତାଙ୍କ ପାଇଁ ଲିଙ୍ଗରାଜ ମହାପ୍ରଭୁ ଦୁଇ ଦିନ ଖାଡ଼ା ଉପାସରେ ରହିଲେ। ତେଣୁ ମୁଁ ବାଧ୍ୟ ହୋଇ ତାଙ୍କ ନାଁରେ ଏତଲା ଦେଲି।
ଯଦି କହିବା, ରୁଦ୍ର ମହାନ୍ତି କ'ଣ ଏଇଥିରୁ କୌଣସି ପ୍ରକାର ଘଟଣା ଜାଣୁନାହାନ୍ତି ଏବଂ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, ପ୍ରଭୁ ଉପାସ ରହିଛନ୍ତି ବୋଲି ତାଙ୍କ ପାଖରେ କ'ଣ କୌଣସି ଘଟଣା ପହଞ୍ଚି ନାହିଁ?
ଶୁଣନ୍ତୁ, ତାଙ୍କ ପାଖେ ସବୁ ଖବର ଅଛି, ତାଙ୍କ ପାଖେ ସବୁ ଖବର ଅଛି। କିନ୍ତୁ କେଉଁଠି ନା କେଉଁଠି ଦୁଇ ସେବାୟତଙ୍କ ମଝିରେ ସେ କଳି ଲଗେଇ ତାଙ୍କର କ'ଣ ମନ୍ଦ ଉଦ୍ଦେଶ୍ୟ ଥାଇପାରେ, ମୁଁ ତ କହିପାରିବି ନାହିଁ। ତ ତାଙ୍କୁ ସିଏ ଜାଣିଶୁଣି ଆମ ସେବାୟତ, ଦୁଇ ସେବାୟତଙ୍କ ଭିତରେ କଳି ଲଗେଇ ସେ ନିଜେ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି, ଯାହା ଫଳରେ କି ଲିଙ୍ଗରାଜ ମହାପ୍ରଭୁ 2 ଦିନ ଉପାସ ରହିଲେ।
ଦୁଇ ନିଯୋଗର ଯେଉଁ ସେବାୟତ ମାନେ ରହିଛନ୍ତି, ପ୍ରଭୁଙ୍କର ସବୁ ସମୟରେ ସେବା କରି ଆସନ୍ତି, ତ ସେମାନେ କେହି ବି ଯାଇ ଏତଲା ଦାୟର କଲେନି ଏବଂ ଆପଣ ଜଣେ ସାଧାରଣ ଭକ୍ତ ହେଇ ଆଜି ଗଲେ ଲିଙ୍ଗରାଜ ଥାନାରେ ଏତଲା ଦେଇ ଆସିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହାର ତଦନ୍ତ କରାଯିବ?
ଆମେ ଆଇଆଇସି ସାର୍ଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସାର୍, ଲିଙ୍ଗରାଜଙ୍କ କଥା, ତେଣୁ ଆପଣ କେସ୍ ରେଜିଷ୍ଟ୍ରି କରନ୍ତୁ ଏବଂ ତଦନ୍ତ କରନ୍ତୁ, ଦୋଷୀକି ଦଣ୍ଡ ଦିଆଯାଉ। କାରଣ ମନ୍ଦିର ଏଣ୍ଡାମେଣ୍ଟ କମିଶନରଙ୍କ କାର୍ଯ୍ୟାଳୟରୁ ପରିଚାଳନା ହେଉଛି ଏବଂ ମନ୍ଦିର କାର୍ଯ୍ୟାଳୟ ତାକୁ ସୁଚାରୁ ରୂପେ କେମିତି ଲିଙ୍ଗରାଜ ମହାପ୍ରଭୁ ସେବା ପୂଜା ହେବ, ସେଥିପାଇଁ ତାଙ୍କୁ ଦାୟିତ୍ୱ ସରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି। କିନ୍ତୁ ଇଏ ମୋତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ମିଡ଼ିଆ ବନ୍ଧୁମାନେ ମଧ୍ୟ କେହି ଯାଇ ପଚାରୁନାହାନ୍ତି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ହୁଅନ୍ତୁ କି ଏଣ୍ଡାମେଣ୍ଟ। ଆଚ୍ଛା, ଶହ ଶହ ବର୍ଷର ପୁରୁଣା ମନ୍ଦିର ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜାର କୌଣସି ନଥି ନଲାଟ କାଗଜପତ୍ର ତାଙ୍କ ପାଇଁ ନାହିଁ ଯେ କୋଉ ସେବାୟତ କୋଉ ସେବା କରିବ।
ଯେଉଁଭଳି ଭାବରେ କ୍ଷୀର ଆଉଟା ନୀତି କଥା କହିବା, ଘୃତକମଳ ସେବା କଥା କହିବା, ସିଏ ଦୁଇ ଯେଉଁ ସେବାୟତ ରହିଛନ୍ତି, ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ସେମାନେ ଏବେ ପର୍ଯ୍ୟନ୍ତ କହୁଛନ୍ତି ନିଜ ନିଜ ଭିତରେ ମାରପିଟ ହେଉଛନ୍ତି, କଳି ଝଗଡ଼ା ଲଗାଉଛନ୍ତି କି ପ୍ରକୃତରେ ସେବାଟି କାହାର। କିନ୍ତୁ ଯାହା ପୂର୍ବରୁ ନିର୍ଦ୍ଦିଷ୍ଟ ରହିଆସିଛି, 2004 ରେକର୍ଡ଼ ଅନୁସାରେ ରହିଆସିଛି, ତ ସେ ସେବାଟା ପ୍ରକୃତରେ କ୍ଷୀର ଆଉଟା ନୀତିଟା ଥାଏ ବଡ଼ୁ ନିଯୋଗଙ୍କର ଏବଂ ଘୃତକମଳ ସେବା ଥାଏ ବ୍ରାହ୍ମଣ ନିଯୋଗଙ୍କର। ତ ଏଥିପାଇଁ କ'ଣ ପାଇଁ କି ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ପ୍ରଭୁଙ୍କ ନୀତିକାନ୍ତି ବନ୍ଦ ହେବା ପାଇଁ ପଡ଼ିଲା?
ଶୁଣନ୍ତୁ, ମୁଁ ସେ ବିବାଦକୁ ଯିବାକୁ ଚାହୁଁନାହିଁ। ତାର ସ୍ପଷ୍ଟୀକରଣ ମୁଁ ଏତଲା ଦେଇଛି। ମନ୍ଦିର ତାର ସ୍ପଷ୍ଟୀକରଣ ପ୍ରଶାସନ ପାଖରେ ଅଛି। ତାର ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ପ୍ରଶାସନ ପାଖରେ ଅଛି। ଆଶା କରିବି ପ୍ରଶାସନ ତାର ଉତ୍ତର ରଖୁ ଏବଂ ଆଇନ ମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଆଇନ କହିକିରି ଯେଉଁ ଜଷ୍ଟିସ୍ ଚୌଧୁରୀ କମିଶନର ବସେଇଥିଲେ, ତା ଉପରେ ଧ୍ୟାନ ଦିଅନ୍ତୁ। ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁରୁଖୁରୁରେ ହେବ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କାର୍ଯ୍ୟାଳୟରେ ଜଣେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ କରନ୍ତୁ।
ଯଦି କହିବା କି ପ୍ରଭୁଙ୍କର ଏ ବର୍ଷ କଥା ନୁହେଁ, ଗତ ବର୍ଷ ମଧ୍ୟ ଆମେ ଦେଖିଲେ ଏବଂ ବାରମ୍ବାର ସବୁ ସମୟରେ ଆମେ ଦେଖି ଆସୁଛେ କି ପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି, ପ୍ରଭୁଙ୍କୁ ଉପାସ ରଖାଯାଉଛି। ଗତ ବର୍ଷ ମଧ୍ୟ ଆମେ କହିବା 4 ଦିନ କାଳ ଶୀତ କାକରରେ ପ୍ରଭୁଙ୍କୁ ବସେଇଲେ ଏବଂ ଉପାସ ମଧ୍ୟ ରଖିଥିଲେ। ପ୍ରକୃତରେ ଏଥିପାଇଁ ପ୍ରଶାସନ କରୁଛି କ'ଣ?
ପ୍ରଶାସନ ଦୁଇ ସେବାୟତଙ୍କ ମଧ୍ୟରେ କଳି ଲଗେଇକି ନିଜେ ଫାଇଦା ନେଉ। ପ୍ରଶାସନ ଦୁଇ ସେବାୟତଙ୍କ ମଧ୍ୟରେ ବା ଯେତେ ସେବାୟତ ଅଛନ୍ତି, ଯେଉଁ ସେବାୟତ ବି ହଉନା କାହିଁକି, ତାଙ୍କ ଭିତରେ କଳି ଲଗେଇ ନିଜେ ଫାଇଦା ନେଇ ନେବାର ଉଦ୍ଦେଶ୍ୟରେ ଅଛନ୍ତି। କ'ଣ ମନ୍ଦ ଉଦ୍ଦେଶ୍ୟରେ ଅଛନ୍ତି ସିଏ କହିପାରିବେ।
ଯେ ଦୁଇ ସେବାୟତଙ୍କ ମଧ୍ୟରେ ଯେଉଁ କଳି ଝଗଡ଼ା ହେଉଛି, ଏଥିରେ ବଳି ପଡ଼ିଯାଉଛନ୍ତି ପ୍ରଭୁ ଲିଙ୍ଗରାଜ।
ନିହାତି ନିହାତି ରୂପରେ ଲିଙ୍ଗରାଜ ମହାପ୍ରଭୁ କଷ୍ଟ ପାଉଛନ୍ତି। ସେଥିପାଇଁ ତ ଆମେ ଆଜି ଆଗକୁ ଆଗେଇ ଆସିଛୁ। ପ୍ରଥମ ଥର ପାଇଁ ଇତିହାସରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଏତଲା ଦେଇଛୁ।
ଠାକୁରଙ୍କୁ ସେମାନେ ଖେଳନା ବୋଲି ଭାବୁଛନ୍ତି କି?
ନିହାତି ରୂପେ ଖେଳନା, ଖେଳନା ନୁହଁ, ଆଉ ତା ତଳ ସ୍ତର ଯଦି କ'ଣ କୁହାଯାଇପାରେ, ସେଇଆ ସେ ଭାବୁଛନ୍ତି।
ଯେ ପ୍ରକୃତରେ ଆପଣ ଆଜି ଯେଉଁ ଏତଲା ଦେଇ ଆସିଛନ୍ତି ଲିଙ୍ଗରାଜ ଥାନାରେ, ଏହାର ତଦନ୍ତ କେତେ ଦୂର କରାଯିବ ଏବଂ କେତେ ଜଲ୍ଦି ଏହାର ସମାଧାନ ହେବ ବୋଲିକି ଆପଣ ଆଶା ରଖିଛନ୍ତି?
ଆମେ ଆଇଆଇସି ସାର୍ଙ୍କୁ ନିବେଦନ କରିଛୁ ବା ରିକ୍ୱେଷ୍ଟ କରିଛୁ, ଯଦି ସିଏ କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ତାର ବିକଳ୍ପ ବ୍ୟବସ୍ଥା ଅଛି, ଆଇନର ଆଶ୍ରୟ ନିଆଯିବ। ଦରକାର ପଡ଼ିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଅମରେନ୍ଦ୍ର ଗରାବଡ଼ୁ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ତାଙ୍କ ମତ ରଖିଥିଲେ ଏବଂ ଆଜି ଯେତେବେଳେ ଲିଙ୍ଗରାଜ ଥାନାରେ ଯାଇକି ଏତଲା ଦେଇ ଆସିଛନ୍ତି, କେଉଁଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ଥିଲା ଏବଂ ପ୍ରଭୁଙ୍କୁ ମଧ୍ୟ ଖାଡ଼ା ଉପାସ ରଖିଥିଲେ। ଏଥିପାଇଁ ପ୍ରଶାସନ କରୁଛି କ'ଣ? ଏଥିପାଇଁ ଯେଉଁ ଦୁଇ ସେବାୟତଙ୍କ ମଧ୍ୟରେ କଳି ଝଗଡ଼ା ଲଗାଯାଇକି ଏଇଭଳି କାମ ଘଟଣା ଘଟାଯାଉଛି କି? ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ନିହାତି ଆବଶ୍ୟକ। ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରତ୍ୟେକଟି ସମୟରେ ଆମେ ଦେଖୁଛେ ନୀତିକାନ୍ତି ବନ୍ଦ ରହୁଛି ଏବଂ ତା ସହିତ ପ୍ରଭୁଙ୍କୁ ମଧ୍ୟ ଉପାସରେ ରଖୁଛନ୍ତି। ତ ଏଥିପାଇଁ କି ଶ୍ରଦ୍ଧାଳୁମାନଙ୍କ ଆଖିରେ ମଧ୍ୟ ଲୁହ, ଶ୍ରଦ୍ଧାଳୁମାନେ ମଧ୍ୟ ଦୁଃଖିତ ରହୁଛନ୍ତି। ଯେଉଁଭଳି ଭାବରେ ଏକାମ୍ର କ୍ଷେତ୍ରର ରାଜା ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, କ'ଣ ପାଇଁକି ତାଙ୍କ ପାଖରେ ଏତେ ନୀତି ଅବ୍ୟବସ୍ଥା କରାଯାଉଛି? ଏଥିପାଇଁକି ନିହାତି ଭାବରେ ତଦନ୍ତ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲେପ ତାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,